ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ଖବର, ଜଗା ଦର୍ଶନ ନେଇ ଆସିଛି ବଡ଼ ଖବର। ଏଣିକି ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର ଦେଇ ଜଗା ଦର୍ଶନ କରିବେ ପୁରୀବାସୀ। ସେପଟେ ଆଧାର କାର୍ଡ କିମ୍ବା ଭୋଟର ପରିଚୟ ପତ୍ର ଦେଇ ପୁରୀବାସୀମାନେ ଜଗା ଦର୍ଶନ କରିପାରିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଢ଼ୁଥିବା ମହାମାରୀକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାରଙ୍କ ବଡ଼ ପଦକ୍ଷେପ। କାରଣ ଆଜି ଓଡ଼ିଶା ସମେତ ସବୁ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହ କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ବୈଠକ ହେବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଛାତ୍ରଛାତ୍ରୀଙ୍କ ପାଇଁ ଖୁସି ଖବର। କାରଣ ନଭେମ୍ବର 1ରୁ ଖୋଲିବ ଅଣ୍ଡର ଗ୍ରାଜୁଏଟ୍ ଅର୍ଥାତ୍ ଯୁକ୍ତ 3 ପ୍ରଥମ ବର୍ଷ ପାଇଁ କଲେଜ। ସେହିପରି ନଭେମ୍ବର 15 ତାରିଖରୁ ଖୋଲିବ ପିଜିର ପ୍ରଥମ ବର୍ଷ ଶିକ୍ଷାନୁଷ୍ଠାନ। ନୂଆ କରି ଆଡ଼ମିସନ୍ ନେଇଥିବା ଛାତ୍ରଛାତ୍ରୀଙ୍କୁ ମିଳିବ କ୍ଲାସରୁମ୍ରେ ପାଠପଢ଼ା। ଏହା ସହ ହଷ୍ଟେଲ ମଧ୍ୟ ଖୋଲିବ। କୋଭିଡ ଗାଇଡଲାଇନ୍ ପାଳନ କରି କ୍ଲାସରୁମ୍ରେ ଶିକ୍ଷାଦାନ ଲାଗି ନିର୍ଦ୍ଦେଶ ଦିଆଯାଇଥିବାର ଜଣାପଡ଼ିଛି। ଖବର, ମମିତା ମେହେର ହତ୍ୟା ଘଟଣାରେ ନୂଆ ଟ୍ୱିଷ୍ଟ ଆସିଛି। କାରଣ କାରରେ ନୁହେଁ, ହଷ୍ଟେଲରେ ତଣ୍ଟି ଚିପି ମାରିଛି ଗୋବିନ୍ଦ ସାହୁ ମମିତା ମେହେରକୁ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରୁ ଆଜି ପୁଣି 549 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେପଟେ ସଙ୍ଗରୋଧ କେନ୍ଦ୍ରରୁ 318 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳରୁ 231 ଜଣ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ 18 ବର୍ଷରୁ କମ୍ ଆକ୍ରାନ୍ତ 70 ଜଣ ଶିଶୁ ଚିହ୍ନଟ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଲୋକଙ୍କ ସ୍ୱାସ୍ଥ୍ୟ କ୍ଷେତ୍ରର ସୁବିଧା ପାଇଁ ମୋଦି ସରକାର ନେଇଛନ୍ତି ବଡ଼ ନିଷ୍ପତ୍ତି। କାରଣ ଖୁବ୍ ଶୀଘ୍ର ମୋଦି ସରକାର ଦିଲ୍ଲୀରେ ଉନ୍ନତ ଧରଣର ଡାକ୍ତରଖାନା ନିର୍ମାଣ କରିବାକୁ ଯାଉଛନ୍ତି। ସେପଟେ ହସ୍ପିଟାଲଟି ଏପରି ଭାବେ ନିର୍ମାଣ କରାଯିବ, ଯେପରି ଜରୁରୀକାଳୀନ ପରିସ୍ଥିତିରେ ହସ୍ପିଟାଲକୁ ଫ୍ଲାଇଟ୍ ଅବା ଟ୍ରେନରେ ନେଇଯାଇ ହେଉଥିବ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ପୂଜା ପରେ ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ। କାରଣ ଷ୍ଟିଲ୍ ଏବଂ କପର ସମେତ ଅଧିକାଂଶ ଧାତବ ପଦାର୍ଥ ମହଙ୍ଗା ହେବା କାରଣରୁ ଦୀପାବଳି ପରେ 7ରୁ 10% ମହଙ୍ଗା ହେବ ଇଲେକ୍ଟ୍ରୋନିକ୍ସ ସାମଗ୍ରୀ ବୋଲି ଜଣାପଡ଼ିଛି। ଖବର, ଦେଶରେ ଟାଟା ପାୱାର 1000ରୁ ଉର୍ଦ୍ଧ୍ୱ ଇଭି ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଛି। କାରଣ ଦିନକୁ ଦିନ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ପାଉଥିବା ବେଳେ ସରକାର ଇଲେକ୍ଟ୍ରୋନିକ୍ ଗାଡ଼ି ଉପରେ ଅଧିକ ଫୋକସ୍ ରଖିଛନ୍ତି। ସେଥିପାଇଁ ଟାଟା ପାୱାର ପକ୍ଷରୁ ସାରା ଦେଶରେ 1000 ଉର୍ଦ୍ଧ୍ୱ ଚାର୍ଜିଂ ଷ୍ଟେସନ ସ୍ଥାପନ କରାଯାଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଜଳବାୟୁ ପରିବର୍ତ୍ତନରେ କାର୍ଯ୍ୟାନୁଷ୍ଠାନ ଯୋଜନା ପ୍ରସ୍ତୁତିରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଛି। କାରଣ ସବୁଜ କୃଷି ପ୍ରକଳ୍ପର 3 ଦିନିଆ ରାଜ୍ୟସ୍ତରୀୟ ଆରମ୍ଭ କର୍ମଶାଳାର ଉଦ୍ଘାଟନୀ ସମାରୋହରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହା କହିଛନ୍ତି କୃଷିମନ୍ତ୍ରୀ ଡକ୍ଟର ଅରୁଣ ସାହୁ ବୋଲି ଜଣାପଡ଼ିଛି। ଖବର, ଦୀପାବଳି ପୂର୍ବରୁ କମିଲା ସୁନା ଦର। କାରଣ ଆଜି ଦେଶରେ 24 କ୍ୟାରେଟ୍ ସୁନା ଦର 47,817 ଟଙ୍କା ଥିବାବେଳେ ରୂପା ଦର 911 ଟଙ୍କା ହ୍ରାସ ପାଇ ଦର ପ୍ରତି କିଲୋକୁ 64,542 ଟଙ୍କାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ମଉଳିଲା ଆଶା, ଗଡ଼ିଲା ଦିନ, ପୁଣି ଝୁଲିଲା ଭାଗ୍ୟ। କାରଣ ଭାରତର ସ୍ୱଦେଶୀ କରୋନା ଟିକା କୋଭାକ୍ସିନକୁ ମିଳିଲାନି ଗ୍ରୀନ୍ ସିଗ୍ନାଲ। ପୁଣି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପାଖରେ ଲଟକିଲା କୋଭାକ୍ସିନର ଭାଗ୍ୟ। କାରଣ ଜରୁରୀକାଳୀନ ଅନୁମତି ପାଇଁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କୋଭାକ୍ସିନକୁ ସିଗ୍ନାଲ ଦେଇନଥିବାର ଜଣାପଡ଼ିଛି। ଖବର, ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ପକ୍ଷରୁ ଆସିଷ୍ଟାଣ୍ଟ ପ୍ରଫେସର ପାଇଁ ନିଯୁକ୍ତି ବାହାରିଛି। ଅକ୍ଟୋବର 2021ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଛି। ସେହିଭଳି ପ୍ରାର୍ଥୀମାନେ ଏହି ପଦବୀ ପାଇଁ 25 ନଭେମ୍ବର 2021 ପର୍ଯ୍ୟନ୍ତ ଅଫିସିଆଲ ୱେବସାଇଟ୍ରେ ଆବେଦନ କରିପାରିବେ ବୋଲି ଜଣାପଡ଼ିଛି। ଖବର, ଆସୁଛି ଆଉ ଏକ ଲଘୁଚାପ। 28 ତାରିଖରୁ 3 ଦିନ ଯାଏଁ ପ୍ରବଳ ବର୍ଷିବ। କାରଣ ପୂର୍ବ ବଙ୍ଗୋପସାଗର ଏହାର ପାର୍ଶ୍ୱବର୍ତ୍ତୀ ଉତ୍ତର ବଙ୍ଗୋପସାଗର ଅଞ୍ଚଳରେ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି, ଯାହାରି ପ୍ରଭାବରେ ଆସନ୍ତା 28 ତାରିଖରୁ ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କୋରାପୁଟ, ମାଲକାନଗିରି, ସମ୍ବଲପୁର, ସେହିପରି ଖୋର୍ଦ୍ଧା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଏପଟେ ଗରିବ ଲୋକଙ୍କୁ ମିଳୁନି ରାସନ କାର୍ଡ, ସେପଟେ ଭଙ୍ଗା ଘରୁ ବାହାରିଲା ପୋଳା ପୋଳା ରାସନ କାର୍ଡ। ବ୍ୟାପକ ଜାଲିଆତି ନେଇ ଆଶଙ୍କା ପ୍ରକାଶ କଲେ ସ୍ଥାନୀୟ ଲୋକେ। ସୂଚନା ଅନୁସାରେ ଖଇରା ବ୍ଲକ ପରିସରରେ ଏକ ଘର ଭଙ୍ଗା ଯାଉଥିବା ବେଳେ ଏହି ଘର ଭିତରୁ ଅନେକ ରାସନ କାର୍ଡ଼ ପଡ଼ିଥିବା ଦେଖିବାକୁ ମିଳିଥିଲା। ଘର ଭଙ୍ଗା ହେବା ପରେ ରାସନ କାର୍ଡ଼ ସହ ବହୁ କାଗଜପତ୍ର ଏକ ଟ୍ରାକ୍ଟରରେ ନିଆଯାଉଥିବା ବେଳେ ଏହାକୁ ସ୍ଥାନୀୟ ଅଞ୍ଚଳର ଲୋକମାନେ ଅସନ୍ତୋଷ ବ୍ୟକ୍ତ କରିଛନ୍ତି। କାରଣ ଓଡ଼ିଶାର ପ୍ରାୟ ଗରିବ ଲୋକଙ୍କୁ ରାସନ କାର୍ଡ଼ ଏପର୍ଯ୍ୟନ୍ତ ମିଳିନଥିବା ବେଳେ ସେପଟେ ଭଙ୍ଗା ଘରୁ ପୁଳା ପୁଳା ରାସନ କାର୍ଡ଼ ମିଳିଥିବାର ଜଣାପଡ଼ିଛି। ଖବର, ନବୀନ ସରକାର ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। କାରଣ ଓସଡମା କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ବରିଷ୍ଠ ଓଏସ୍ ଅଧିକାରୀ ସତ୍ୟରଞ୍ଜନ ସାହୁଙ୍କର ରାଜ୍ୟ ମାଧ୍ୟମିକ ଶିକ୍ଷା ନିର୍ଦ୍ଦେଶକ ଭାବେ ବଦଳି କରାଯାଇଥିବାର ଜଣାପଡ଼ିଛି। ଖବର, ତେଲ ଦରରେ ବ୍ରେକ୍ ଲାଗୁନି। କାରଣ ଦିନକୁ ଦିନ ବଢ଼ୁଛି ପେଟ୍ରୋଲ ଡିଜେଲ ଦର। ଗତ 2 ଦିନ ଧରି ତୈଳ ଦର ସ୍ଥିର ରହିଥିବା ବେଳେ ଆଜି ପୁଣି ପେଟ୍ରୋଲ ଦର ବୃଦ୍ଧି ପାଇଛି। ସେପଟେ ପେଟ୍ରୋଲ ମୂଲ୍ୟ ଲିଟର ପିଛା 58 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ ପ୍ରତି ଲିଟର ପିଛା 35 ପଇସା ବୃଦ୍ଧି ପାଇଛି। ଫଳରେ ଓଡ଼ିଶାର ମାଲକାନଗିରିରେ ପେଟ୍ରୋଲ ଦର 115 ଟଙ୍କା 52 ପଇସାରେ ପହଞ୍ଚିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ସବସିଡି ନାଁରେ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇ ଶୀତଳ ଭଣ୍ଡାର ହୋଇଛି, ମାତ୍ର ଲକ୍ଷ୍ୟ ପୂରଣ ହୋଇପାରିନାହିଁ। କାରଣ ସାରା ରାଜ୍ୟରେ ଏବେ ଅଚଳ ପଡ଼ିଛି 82ଟି ଶୀତଳ ଭଣ୍ଡାର। ଏଥିଯୋଗୁଁ ସ୍ଥିତି ଏଭଳି ହେଉଛି ଯେ ଜାନୁଆରୀ ମାସରେ ଚାଷୀ ପରିବା ରାସ୍ତାରେ ଫୋପାଡ଼ୁଛନ୍ତି। ଅଗଷ୍ଟରୁ ନଭେମ୍ବର ପର୍ଯ୍ୟନ୍ତ ଗ୍ରାହକ ତାଙ୍କୁ ଉଚ୍ଚା ଦରରେ କିଣୁଥିବାର ଜଣାପଡ଼ିଛି। ଖବର, ଖୁବ୍ ଶୀଘ୍ର ଘରୋଇକରଣ ହେବ ବିଜୁ ପଟ୍ଟନାୟକ ଅନ୍ତର୍ଜାତୀୟ ବିମାନ ବନ୍ଦର। କାରଣ ଭୁବନେଶ୍ୱର ସମେତ 13ଟି ପ୍ରମୁଖ ବିମାନ ବନ୍ଦରର ଘରୋଇକରଣ ପାଇଁ କେନ୍ଦ୍ର ସରକାର ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସେପଟେ ଆସନ୍ତା ମାର୍ଚ୍ଚ ସୁଦ୍ଧା ଏହିସବୁ ଏୟାରପୋର୍ଟର ଘରୋଇକରଣ କରାଯିବ ବୋଲି ଜଣାପଡ଼ିଛି। ଖବର, ଶାହରୁଖ ଖାନଙ୍କ ପୁଅକୁ ଗିରଫ କରିବା ପରେ ବିବାଦ ଘେରକୁ ଆସିଛନ୍ତି ଏନ୍ସିବିର ଆଞ୍ଚଳିକ ନିର୍ଦ୍ଦେଶକ ସମୀର ୱାଙ୍ଖେଡ। କାରଣ ସମୀର ୱାଙ୍ଖେଡକୁ ଆଜି ଜେରା କରିବ ଏନ୍ସିବିର 5 ଜଣିଆ ଟିମ୍ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ମମିତା ମେହେର ହତ୍ୟାକାଣ୍ଡ ମାମଲା ବିଜେପିର ପ୍ରତିବାଦ ଜାରି। ସେପଟେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବହିଷ୍କାର ଓ ଗିରଫ ଦାବିରେ ପୁରୀ ଓ ଜଗତସିଂହପୁରରେ ଆଜି ବିଜେପି ଆନ୍ଦୋଳନକୁ ଜୋରଦାର କରିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଯାଜପୁର ଜିଲ୍ଲାରେ ହାତୀ ଆତଙ୍କ, ଗାଁ ଲୋକ ଛାନିଆ। କାରଣ ଗତ କିଛି ଦିନ ଧରି ବଡ଼ଚଣା ଓ କଟକ ସାଲେପୁର ଅଞ୍ଚଳରେ ଆତଙ୍କ ଖେଳାଉଥିବା ହାତୀ ଯାଜପୁରରେ ଆତଙ୍କ ଜାରି ରଖିଛନ୍ତି। ହାତୀ ଆକ୍ରମଣ ଯୋଗୁଁ ଜଣେ ବ୍ୟକ୍ତି ଗୁରୁତର ଆହତ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ନଭେମ୍ବର 1ରୁ ନର୍ସରୀ ଠାରୁ ଆରମ୍ଭ କରି ସମସ୍ତ ଶ୍ରେଣୀ ଯାଏଁ ପିଲା ସ୍କୁଲ ଯିବେ। ସୂଚନା ଅନୁସାରେ ଧୀରେ ଧୀରେ କମୁଛି କରୋନା ସଂକ୍ରମଣ, ଖୋଲୁଛି ସ୍କୁଲ କଲେଜ। ଏଥର ନଭେମ୍ବର 1 ତାରିଖଠୁ ନର୍ସରୀ ଠାରୁ ଆରମ୍ଭ କରି ସମସ୍ତ ଶ୍ରେଣୀର ପିଲା ସ୍କୁଲ ଯିବେ। ଏନେଇ ଦିଲ୍ଲୀ ସରକାର ଘୋଷଣା କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶା ସରକାର ମଧ୍ୟ ଦିଲ୍ଲୀ ସରକାର ଭଳି ଓଡ଼ିଶାରେ ସମସ୍ତ ସ୍କୁଲ ଖୋଲିବା ଦରକାର କି ନାହିଁ। ଖବର, ଦେଶରେ କମୁଛି କରୋନା ସଂକ୍ରମଣ। କାରଣ ଆଜି ସାରା ଦେଶରୁ 13,451 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଥିବା ବେଳେ 585 ଜଣଙ୍କ ଜୀବନ ନେଇଛି ମହାମାରୀ କରୋନା। ସେହିପରି 14,021 ଜଣ କରୋନାରୁ ଆରୋଗ୍ୟ ଲାଭ କରିଥିବାର ଜଣାପଡ଼ିଛି। ଖବର, ଆସନ୍ତା 28 ତାରିଖରେ କେନ୍ଦ୍ର କୋଇଲା ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ତାଲଚେର କୋଲଫିଲ୍ଡସ୍ ଗସ୍ତରେ ଆସିବେ। ଏଥିରେ ସେ ବିଭିନ୍ନ ପ୍ରକଳ୍ପର ଶିଳାନ୍ୟାସ କରିପାରନ୍ତି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ଦେଶରେ ଆର୍ଥିକ ସ୍ଥିରତା ଆଣିବା ପାଇଁ ନିରପେକ୍ଷ ଅଡିଟ୍ ନିହାତି ଜରୁରୀ। ତେଣୁ ଅଡିଟରମାନେ ନିରପେକ୍ଷ ଅଡିଟ୍ ଉପରେ ଗୁରୁତ୍ୱ ଦେବା ଆବଶ୍ୟକ। ଏନେଇ ଆରବିଆଇ ଗଭର୍ଣ୍ଣର ଶକ୍ତିକାନ୍ତ ମିଶ୍ର ସୂଚନା ଦେଇଥିବାର ଜଣାପଡ଼ିଛି। ଖବର, ଦିନକୁ ଦିନ କରୋନା ସଂକ୍ରମଣ ହ୍ରାସ ପାଉଥିବା ବେଳେ କରୋନାରୁ ଏପର୍ଯ୍ୟନ୍ତ ଓଡ଼ିଶା ସମ୍ପୂର୍ଣ୍ଣ ଭାବେ ମୁକ୍ତ ହୋଇନାହିଁ। ତେବେ ଆଜି କରୋନାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଡିଏମ୍ଟି ଶିବକେ ମହାନ୍ତି। ସେ କହିଛନ୍ତି, କରୋନାକୁ ନେଇ ଏମିତି ଦେଶରେ ଏବେ କରୋନାର ସଂକ୍ରମଣ ସେତେ ଅଧିକ ନଥିଲେ ବି କିଛି କିଛି ରାଜ୍ୟରେ କରୋନା ସଂକ୍ରମଣ ବଢ଼ିବାର ଦେଖାଦେଇଛି। ତାହା ସହିତ ନୂଆ ଭାରିଏଣ୍ଟ ପାଇଁ ଲୋକମାନଙ୍କୁ ସତର୍କ ରହିବାକୁ ପରାମର୍ଶ ଦିଆଯାଇଥିବାର ଜଣାପଡ଼ିଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।